ଜାତକ କାହାଣୀ ଭାଗ ଚତୁର୍ଥ, କୁରଙ୍ଗ-ମୃଗ ଜାତକ। ଏକ ସମୟରେ ବୋଧିସତ୍ତ୍ୱ ହରିଣ ଜନ୍ମ ପାଇଥିଲେ। ବନ ମଧ୍ୟରେ ଏକ ବୃହତ୍ ପୁଷ୍କରିଣୀ ତୀରରେ ସେ ବାସ କରୁଥିଲେ। ପୁଷ୍କରିଣୀଠାରୁ ଅଳ୍ପ ଦୂରରେ ଗୋଟିଏ ବୃକ୍ଷରେ କାଠହଣା ପକ୍ଷୀଟିଏ ବାସ କରୁଥିଲା। ପୁଷ୍କରିଣୀର ଜଳ ମଧ୍ୟରେ ଗୋଟିଏ କଚ୍ଛପ ରହୁଥିଲା। ତିନିହେଁ ପରସ୍ପରର ନିକଟରେ ରହିଥିବାରୁ ସମୟକ୍ରମେ ସେମାନଙ୍କ ମଧ୍ୟରେ ବନ୍ଧୁତା ଜାତ ହେଲା। ଥରେ ଜଣେ ଶିକାରୀ ବନ ମଧ୍ୟରେ ବୁଲୁ ବୁଲୁ ସେହି ପୁଷ୍କରିଣୀ ନିକଟରେ ଉପସ୍ଥିତ ହେଲା। ପୁଷ୍କରିଣୀ ତଟରେ ସେ ଦେଖିଲା ଯେ ଗୋଟିଏ ହରିଣ ଜଳ ମଧ୍ୟକୁ ପଶିଥିବାର ପଦଚିହ୍ନ ପଡ଼ିଛି। ସେ ଚମଡ଼ାର ଗୋଟିଏ ଫାଶ ବସାଇ ନିଜ ଘରକୁ ଚାଲିଗଲା। ରାତିର ପ୍ରଥମ ପ୍ରହର ବେଳକୁ ବୋଧିସତ୍ତ୍ୱ ସେହି ଫାଶରେ ପଡ଼ିଯାଇ ବିକଳ ଭାବରେ ଚିତ୍କାର କଲେ। ସେଇ ଚିତ୍କାର ଶୁଣି କାଠହଣା ଚଢ଼େଇ ବୁଝିପାରିଲା ଯେ ବୋଧିସତ୍ତ୍ୱ ବ୍ୟାଧର ଫାଶରେ ପଡ଼ିଯାଇଛନ୍ତି। ସେ ତତ୍କ୍ଷଣାତ୍ ଉଡ଼ି ଆସି ପାଖରେ ପହଞ୍ଚିଗଲା। କଚ୍ଛପ ମଧ୍ୟ ପାଣିରୁ ଉଠି ଧୀରେ ଧୀରେ ସେଠାରେ ପହଞ୍ଚିଗଲା। ତିନିହେଁ ଯାକ ମିଳି ବିଚାର କରିବାକୁ ଲାଗିଲେ। କାଠହଣା କହିଲା, କଚ୍ଛପ ଭାଇ, ତୁମର ଦାନ୍ତ ଖୁବ୍ ଟାଣୁଆ। ତୁମେ ଦାନ୍ତରେ ଏଇ ଫାଶକୁ କାଟୁଥାଅ। ବ୍ୟାଧ ଯେପରି ଏଠାକୁ ନ ଆସେ, ମୁଁ ତାର ଉପାୟ କରୁଛି। ଫାଶ ଛିଣ୍ଡିଗଲେ ହରିଣ ଭାଇ ପଳାଇଯିବେ, ତୁମେ ମଧ୍ୟ ପାଣିରେ ବୁଡ଼ିଯିବ। କଚ୍ଛପ ଫାଶକୁ ଦାନ୍ତରେ ଛିଣ୍ଡାଇବାକୁ ଲାଗିଲା। କାଠହଣା ଉଡ଼ି ଉଡ଼ି ବ୍ୟାଧର ଘରଠାରେ ପହଞ୍ଚିଲା। ପାହାନ୍ତିଆ ବେଳକୁ ବ୍ୟାଧ ଗୋଟିଏ ଛୁରୀ ଧରି ପୋଖରୀ କୂଳକୁ ଯିବା ପାଇଁ ବାହାରିଲା। କାଠହଣା ରାତିଯାକ ଅନିଦ୍ରା ରହି ଜଗି ରହିଥିଲା। ବ୍ୟାଧ ଘରୁ କବାଟ ଫିଟାଇ ବାହାରିଲା ମାତ୍ରେ କାଠହଣା ତାକୁ ଡେଣାରେ ପିଟି ଥଣ୍ଟରେ ତା ମୁହଁକୁ ଖୁମ୍ପିବାରେ ଲାଗିଲା। ବ୍ୟାଧ ବିରକ୍ତ ହୋଇ କହିଲା, କାହୁଁ ଗୋଟାଏ କଦର୍ଯ୍ୟ ଚଢ଼େଇ ଆସି ବିଘ୍ନ ଘଟାଇଲାଣି। ବର୍ତ୍ତମାନ ଅଶୁଭ ବେଳା, କିଛି ସମୟ ପରେ ଯିବି। ଏହା କହି ସେ ପୁଣି ଘର ଭିତରକୁ ଫେରିଗଲା। କିଛି ବେଳ ପରେ ସେ ପୁଣି ଛୁରୀ ଧରି ବାହାରିଲା, କିନ୍ତୁ ଏଥର ସେ ବାରିଆଡ଼ କବାଟ ଫିଟାଇ ବାହାରିଲା। କାଠହଣା ଏଥର ମଧ୍ୟ ପୂର୍ବପରି ତାକୁ ଡେଣାରେ ପିଟି ଖୁମ୍ପିବାକୁ ଲାଗିଲା। ବ୍ୟାଧ ନିତାନ୍ତ ବିରକ୍ତ ହୋଇ କହିଲା, ଆରେ ହେ, ଏ ଦୁଷ୍ଟ ଚଢ଼େଇ ମୋ ପଛେ ପଛେ ଲାଗିଛି। ରାତି ପାହିଗଲେ ସେ ପଳାଇଯିବ, ସେତେବେଳେ ମୁଁ ନିଶ୍ଚିନ୍ତରେ ଯାଇପାରିବି। ଏହା କହି ସେ ପୁଣି ଘର ଭିତରକୁ ଯାଇ ବିଶ୍ରାମ ନେଲା। ସକାଳ ହେଲା। ସୂର୍ଯ୍ୟକିରଣରେ ଚାରିଆଡ଼ ଉଜ୍ଜ୍ୱଳ ଦିଶିଲା। ଚାରିଆଡ଼କୁ ଚାହିଁ ବ୍ୟାଧ କାଠହଣା ଚଢ଼େଇକୁ ଦେଖିପାରିଲା ନାହିଁ। ସେ ହାତରେ ଛୁରୀ ଧରି ପୁଷ୍କରିଣୀ ତୀର ଆଡ଼କୁ ଚାଲିଲା। ଏଣେ କାଠହଣା ଆଗରୁ ଉଡ଼ିଯାଇ ତାର ବନ୍ଧୁମାନଙ୍କୁ କହିଲା, ଭାଇମାନେ, ବ୍ୟାଧ ଛୁରୀ ଧରି ଏ ଆଡ଼କୁ ଆସୁଛି। ଶୀଘ୍ର କାମ ଶେଷ କର, ନୋହିଲେ ବିପଦ ଘଟିବ। ସେତେବେଳକୁ କଚ୍ଛପ ଫାଶର ଗୋଟିଏ ଗଣ୍ଠି ଛଡ଼ା ଆଉ ସବୁ ଗଣ୍ଠି କାଟି ସାରିଥିଲା। ସେ ପ୍ରାଣପଣ ସେଇଟିକୁ ଦାନ୍ତରେ କାଟିବାକୁ ଲାଗିଲା। ଏଣେ ବ୍ୟାଧ ଆସି ଖୁବ୍ ନିକଟରେ। ବୋଧିସତ୍ତ୍ୱ ଜୀବନ ବିକଳରେ ଗୋଡ଼କୁ ଛାଟିଦେବାରୁ ସେ ଗଣ୍ଠିଟି ମଧ୍ୟ ଛିଡ଼ିଗଲା ଓ ବିଜୁଳି ବେଗରେ ସେ ଉଠି ବଣ ଭିତରକୁ ପଳାଇଗଲେ। କାଠହଣା ଗଛ ଅଗରେ ବସିଥିଲା, କିନ୍ତୁ କଚ୍ଛପ ବହୁତ ସମୟ ଧରି ଫାଶ କାଟି କାଟି ଏଡ଼େ କ୍ଳାନ୍ତ ହୋଇପଡ଼ିଥିଲା ଯେ ସେ ପୁଷ୍କରିଣୀ ଭିତରକୁ ଆଉ ଯାଇପାରିଲା ନାହିଁ। ବ୍ୟାଧ ଦୌଡ଼ି ଆସି ତାକୁ ଧରି ନିଜ ଥଳିରେ ପୂରାଇଦେଲା। ଥଳିର ମୁହଁକୁ ବାନ୍ଧିଦେଇ ସେ ତାହାକୁ ଗଛର ଗୋଟିଏ ଡାଳରେ ଝୁଲାଇ ଦେଲା। ସେ ମନେ ମନେ କହିଲା, ଦୈବ ହରିଣକୁ ସିନା ନେଇଗଲା, ଯାହା ହେଉ ତା ବଦଳରେ କଚ୍ଛପଟି ଦେଇଯାଇଛି। ଏଇଥିରେ ମୋର ଆଜି ଦିନଟା ଚଳିଯିବ ଆଉ।
ବୋଧିସତ୍ତ୍ୱ ଦେଖିଲେ ଯେ କଚ୍ଛପ ବ୍ୟାଧର ଥଳିରେ ରହିଲାଣି। ତାର ଜୀବନ ରକ୍ଷା କରିବା ପାଇଁ ସେ ପ୍ରତିଜ୍ଞା କଲେ। ସେ ବ୍ୟାଧର ଖୁବ୍ ନିକଟକୁ ଆସି ଖୁବ୍ ହାଲିଆ ହୋଇଥିବାର ଛଳନା କଲେ। ତହୁଁ ତାଙ୍କୁ ଧରିବା ପାଇଁ ବ୍ୟାଧର ପୁଣି ଆଶା ଜନ୍ମିଲା। ସେ ଛୁରୀ ଧରି ତାଙ୍କ ପଛେ ପଛେ ଧାଇଁଲା। ବୋଧିସତ୍ତ୍ୱ ଅତି ସାବଧାନରେ ବ୍ୟାଧଠାରୁ ନିଜକୁ ଅତି ଅଳ୍ପ ଦୂରରେ ରଖି ବନ ମଧ୍ୟରେ ପଶିଗଲେ। ବ୍ୟାଧ ତାଙ୍କ ପଛେ ପଛେ ଧାଇଁଥାଏ। ହଠାତ୍ ବୋଧିସତ୍ତ୍ୱ ପଳାଇ ଯାଇ ବ୍ୟାଧଠାରୁ ଲୁଚିଗଲେ ଓ ଅନ୍ୟ ଏକ ବାଟରେ ଯାଇ ପୋଖରୀ କୂଳରେ ପହଞ୍ଚିଲେ। ସେ କୁଦାମାରି ସିଂହରେ ବ୍ୟାଧର ଥଳିକୁ ତଳେ ପକାଇଦେଲେ ଓ ତାକୁ ଚିରିଦେଇ କଚ୍ଛପକୁ ବାହାର କରିଦେଲେ। କାଠହଣା ଚଢ଼େଇ ମଧ୍ୟ ତଳକୁ ଓହ୍ଲାଇ ଆସିଲା। ବୋଧିସତ୍ତ୍ୱ ସେ ଦୁହିଁଙ୍କୁ କହିଲେ, ତୁମେ ଦୁହେଁ ମୋର ଜୀବନ ରକ୍ଷା କରି ପ୍ରକୃତ ବନ୍ଧୁର କାର୍ଯ୍ୟ କରିଅଛ। ବର୍ତ୍ତମାନ ବ୍ୟାଧ ଏଠାକୁ ଆସିବ, କଚ୍ଛପ ଜଳ ଭିତରକୁ ପଶିଯାଉ ଏବଂ ମୁଁ ମଧ୍ୟ ପଳାଇଯିବି। କିନ୍ତୁ ଗଛ ଡାଳରେ ବସା ଭିତରେ କାଠହଣାର ସ୍ତ୍ରୀ ଓ ପିଲାମାନେ ଅଛନ୍ତି। ବ୍ୟାଧ ଆମ ଦୁହିଁଙ୍କୁ ନ ପାଇ ବସାରୁ ପିଲାମାନଙ୍କୁ ଧରିନେବ। ତେଣୁ କାଠହଣା ତାର ସ୍ତ୍ରୀ ଓ ପିଲାମାନଙ୍କୁ ନେଇ ଶୀଘ୍ର ଦୂରକୁ ପଳାଇଯିବା ଉଚିତ। ତାହେଲେ ଯାଇ ସମସ୍ତଙ୍କର ଜୀବନ ନିରାପଦ ହେବ। ବୋଧିସତ୍ତ୍ୱଙ୍କ ପରାମର୍ଶରେ କାଠହଣା ତାର ପିଲାପିଲିଙ୍କୁ ନେଇ ଦୂରକୁ ପଳାଇଗଲା। କଚ୍ଛପ ପାଣିରେ ବୁଡ଼ିଗଲା ଆଉ ବୋଧିସତ୍ତ୍ୱ ବଣ ମଧ୍ୟକୁ ଚାଲିଗଲେ। କିଛି ସମୟ ପରେ ବ୍ୟାଧ ଆସି ଦେଖିଲା ପୋଖରୀ କୂଳରେ ଚିରା ଥଳିଟି ପଡ଼ିଛି ଆଉ ପାଖରେ କେହି ନାହାନ୍ତି। ସେ ଦୁଃଖରେ ନିଜ ଘରକୁ ଫେରିଗଲା। ତିନି ବନ୍ଧୁଯାକ ପରସ୍ପର ସାହାଯ୍ୟ କରି ସୁଖରେ ଦିନ କଟାଇବାକୁ ଲାଗିଲେ। ସମାପ୍ତ।